ସେହି ସମୟରେ କଣ କରିବେ ସମସ୍ତେ ନିରୁପାୟ ହେଇଯାଉଥାନ୍ତି। ତଥାପି ସେମାନେ ନିଜକୁ ଶକ୍ତ କରି ହାତ ଛାଡୁନଥାନ୍ତି କେହି କାହାରି। ରାକ୍ଷସ ଆଗକୁ ଆଗକୁ ମାଡ଼ି ଆସୁଥାଏ, ଏମାନେ ବି ଛାଡୁନଥାନ୍ତି। ଏମାନେ 8 ଜଣ ଯାକ ଆଗକୁ ଆଗକୁ ଚାଲିବାରେ ଲାଗିଥାନ୍ତି। ରାକ୍ଷସ ପଛେଇ ପଛେଇ ଆଉ 8 ଭାଇ ଭଉଣୀ ଯାକ ମଧ୍ୟ ଯାଇ ପହଞ୍ଚିଗଲେ ରାଜୁଙ୍କ ନିକଟରେ। ରାଜୁଙ୍କର ଟିକେ ଟିକିଏ ଚେତା ଫେରିବାକୁ ଲାଗୁଥାଏ। ରାଜୁ ଟିକିଏ ଆଖି ମୋଡି ମୋଡି ଉଠି ବସିବାକୁ ଲାଗିଲେ। ଦେଖିଲେ ସେ ଗୋଟିଏ ଗୁମ୍ଫା ଭିତରେ ଅଛନ୍ତି। ଚିତ୍କାର କରି ଉଠିଲେ,
ଆରେ, ମୁଁ ଏଠାକୁ ଆସିଲି କେମିତି?
ରାକ୍ଷସ ପଛକୁ ଚାହିଁ ଦେଖିଲା ଏବଂ କହିଲା,
ତତେ ମୁଁ ଏଠାକୁ ନେଇକି ଆସିଛି। ତୁ କଣ ଏକା ଚାଲି ଆସିଛୁ ବୋଲି ଭାବୁଛୁ? ତୁ କଣ କରୁଥିଲୁ ରାତିରେ? ଆଉ ମୁଁ ତତେ ସେଇଠୁ ନେଇ ଆସିଲି।
ହେଲେ ରାକ୍ଷସ ଭାଇ, ତମେ ଏଠାକୁ ମତେ କାହିଁକି ନେଇ ଆସିଲ?
ଆରେ, ତତେ ମାରିବା ପାଇଁ ନେଇ ଆସିଛି, ତତେ ଖାଇବା ପାଇଁ।
ହେଲେ ରାକ୍ଷସ ଭାଇ।
ଏପଟେ ଖୁସି ତାପରେ ପହଞ୍ଚି ଯାଇ ରାଜୁକୁ କହିଲା,
ଆରେ ରାଜୁ, ତମେ ବ୍ୟସ୍ତ ହୁଅନି, ଆମେ ଯେ ସମସ୍ତେ ଆସିଛୁ ତମକୁ ନେବା ପାଇଁ।
ଆରେ ଖୁସି, ତମେ ମାନେ ସବୁ ପହଞ୍ଚି ଗଲଣି?
ହଁ, ଆମେ ସମସ୍ତେ ଆସିଛୁ,
କହିଲେ ସାତ ଭାଇ। ନିଜ ନିଜ ହାତକୁ ଟିକେ ବି ଛାଡୁ ନଥାନ୍ତି ଏବଂ ଧୀରେ ଧୀରେ ଖୁସି ରାଜୁ ଆଡକୁ ଆଗେଇ ଚାଲୁଥାଏ। ଏହି ସମୟରେ ରାକ୍ଷସ ବାଧା ଦେଲା ଏବଂ କହିଲା,
ରହିଯା ଖୁସି, କୁଆଡେ ଯାଉଛୁ? ଯିବାକୁ ତୋର ସାହସ ହଉଛି କେମିତି? ତୁ ବୋଧେ ଭୁଲି ଯାଇଛୁ ତୋର ସାତ ଭାଇଙ୍କର ଅବସ୍ଥା ମୁଁ କଣ କରିଥିଲି।
ନା ନା ରାକ୍ଷସ ଭାଇ, ମୋର ଯେ ସବୁ ମନେ ଅଛି। ହେଲେ ମୁଁ ଯେ ତମକୁ ହରେଇ ଦେଇଥିଲି ସେଇଟା ବୋଧେ ତୁମେ ଭୁଲି ଯାଇଛ ନା? ତମର ସାଥୀ ଭାଇଙ୍କର ନାକ କାଟିଥିଲି, କାହାକୁ ଯେ ଘରେ କବାଟ ବନ୍ଦ କରିଦେଇ ଚାଲି ଯାଇଥିଲି, ଆଉ କାହାକୁ ଗଛ କରଡ଼ ଭିତରେ ରଖି ଦେଇଥିଲି। ଏସବୁ କଥା କଣ ତୁମେ ଭୁଲି ଯାଇଛ?
ଆରେ ନା ଖୁସି, ମୁଁ ଭୁଲିନି। ସେଇଥିପାଇଁ ତ ତୋ ଠାରୁ ପ୍ରତିଶୋଧ ନେବା ପାଇଁ ରାଜୁକୁ ଉଠାଇ ଆଣିଛି।
ହେଲେ ରାକ୍ଷସ ଭାଇ, ତମେ କଣ ଭାବୁଛ ଆମ ପାଖରୁ ତୁମେ ପ୍ରତିଶୋଧ ନେଇପାରିବ? ମୁଁ ଏକୁଟିଆ ନୁହଁ, ଆମେ ଏବେ 8 ଭାଇ ଭଉଣୀ ଏକାଠି ହେଇଛୁ। ଆଉ ଜାଣିଛ ଆମର ଶକ୍ତି କେତେ? ତୁମ ଶକ୍ତି ଠାରୁ ଆମ ଶକ୍ତି 8 ଗୁଣ ଅଧିକ।
ତୁମେ ମାନେ କେମିତି ଭାବୁଛ ମୁଁ ବୁଝିପାରୁନି।
ଆମେ ଏମିତି ଭାବୁଛୁ ରାକ୍ଷସ ଭାଇ,
କହି ସମସ୍ତଙ୍କ ହାତ ଆଗକୁ ଆଣିଲେ ଆଉ ଖୁସିର ହାତରେ ହାତ ମିଶାଇ କହିଲେ,
ଖୁସି ଭଉଣୀ, ଶକ୍ତି ପ୍ରୟୋଗ କର ଆଉ ରାକ୍ଷସକୁ ଧ୍ୱଂସ କରିଦିଅ। ଆରେ ଭାଇମାନେ, ଟିକିଏ ରୁହ, ଆମେ କାହାର ଜୀବନ ନେବା ଅନୁଚିତ। ଆମେ ଯଦି ତାକୁ ଆଉ ଗୋଟିଏ ମୌକା ଦେବା ବଞ୍ଚିବା ପାଇଁ, ତାହେଲେ ଆମ ପାଇଁ ଭଲ ହବ। ଆମେ କାହାର ଜୀବନ ଏତେ ଶୀଘ୍ର ନେବା ଉଚିତ ନୁହଁ। ହଁ, ଖୁସି ଭଉଣୀ, ତମେ ଠିକ କହିଛ। ହେଲେ ସେ ଯେ ଆମର ବାରମ୍ବାର କ୍ଷତି କରିବାକୁ ଚାହୁଁଛନ୍ତି। ହେଲେ ଭାଇମାନେ, ଆମେ ତ ସେମାନଙ୍କୁ ଆଉ ଗୋଟିଏ ମୌକା ଦେବା ଦରକାର ନା? ସେ କଣ ଏଥିରେ ଟିକେ ବଦଳି ଯିବେନି? ତାଙ୍କ ମନକୁ ଯଦି ପରିବର୍ତ୍ତନ କରିଦେଇ ସେ ଭଲରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆମେ ତାଙ୍କୁ ମୁକ୍ତି ଦେବା ଆବଶ୍ୟକ। ହଁ ଖୁସି ଭଉଣୀ, ଏଇଟା ତ ସତ କଥା। କଣ କହୁଛ ରାକ୍ଷସ ଭାଇ, ତମେ କଣ ଏଥିରେ ରାଜି ଅଛ ଯେ ତମେ ପୁଣି ଥରେ ବଞ୍ଚିବାକୁ ଚାହୁଁଛ, ଏ ଦୁନିଆରେ ତମେ ଚଲାବୁଲା କରିବାକୁ ଚାହୁଁଛ, ନା ଆମ ହାତରେ ତୁମର ମୃତ୍ୟୁବରଣ ଚାହୁଁଛ?
ହା ହା ହା, ମୁଁ ରାକ୍ଷସ, ମତେ ପୁଣି ତମେ ମୁକ୍ତି ଦେବ? ହା ହା ହା, ମୁଁ ତୁମକୁ ମୁକ୍ତି ଦେବା ପାଇଁ ଉଚିତ ମନେ କରୁନାହିଁ। ମୁଁ ସମସ୍ତଙ୍କୁ ମାରିଦେବା ପାଇଁ ଚାହୁଁଛି, ଆଉ ତମେ କହୁଛ ତମେ ମତେ ମୁକ୍ତି ଦେବ? ଏ ମଣିଷ ବୁଢା, ଏତେ ଶକ୍ତି ତୁମର? ଦେଖିବା ଦେଖିବା, କେଉଁଠି ଏତେ ଶକ୍ତି ରଖିଛ? ହା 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 ହା।
ସମସ୍ତଙ୍କ ହାତ ଆଗକୁ ନେଲେ ଆଉ ଖୁସିର ହାତରେ ହାତକୁ ମିଶାଇ କହିଲେ,
ଏହି ରାକ୍ଷସକୁ ଉଚିତ ଶିକ୍ଷା ଦରକାର ଭଉଣୀ, ସେ ଆମ କଥାକୁ ବିଶ୍ୱାସ କରୁନାହିଁ। ତମେ ଠିକ କହିଛ ଭାଇମାନେ, ଚାଲ ଆମେ ତା ସହିତ ବଳ ପ୍ରୟୋଗ କରିବା, ଦେଖିବା ସେ ଆମଠାରୁ ଜିତୁଛି କି ହାରୁଛି।
ତାପରେ ରାକ୍ଷସ ଆଉ ଆଠ ଭାଇ ଭଉଣୀଙ୍କ ଭିତରେ ଯୁଦ୍ଧ ଚାଲିଲା ଘମାଘୋଟ। ଶେଷରେ ହାରିଲା ରାକ୍ଷସ। ରାକ୍ଷସ ହାର ମାନି ଖୁସି ଆଗରେ କ୍ଷମା ପ୍ରାର୍ଥନା କଲା ଆଉ କହିଲା,
ଖୁସି ସାଙ୍ଗ, ମତେ ଛାଡି ଦିଅ, ମୋର ଭୁଲ ହେଇଯାଇଛି। ଆଉ ଏମିତି ଭୁଲ ଆଗକୁ ମୁଁ କେବେ ବି କରିବିନି। ଏଇଥରକ ମତେ କ୍ଷମା କରିଦିଅ ଖୁସି ସାଙ୍ଗ, ଦୟା କର ମୋ ଉପରେ। ଏମିତି ଦ୍ୱିତୀୟ ବାର ମୁଁ ଭୁଲ କଲେ, ଏମିତି ତୃତୀୟ ବାର ମୁଁ ଭୁଲ କଲେ ମତେ ତୁମେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବ। ମୁଁ ନିଜକୁ ବଦଳାଇ ଦେବି ଆଉ ଲୋକମାନଙ୍କର କ୍ଷତି ଜମା ବି କରିବି ନାହିଁ।
ଠିକ ଅଛି ରାକ୍ଷସ ଭାଇ, ତମେ ଯଦି ତୁମର ଭୁଲ ବୁଝିପାରୁଛ ତାହେଲେ ଆମେ ତମକୁ କାହିଁକି ମୃତ୍ୟୁ ଦବୁ? ତମେ ଏଥର ଆସିପାର। ଆଉ ରାଜୁ, ତମେ ଆସ, ଆମେ ଏବେ ଘରକୁ ଯିବା। ବାବା ଯେ ସେପଟେ ବ୍ୟସ୍ତ ହେଇଯାଉଥିବେ, ଆମକୁ ସିଏ ମନା କରୁଥିଲେ ଏଠାକୁ ଆସିବା ପାଇଁ।
ଆଚ୍ଛା, ବାବା ଚିନ୍ତାରେ ନାହାନ୍ତି ତ?
ନାଇଁ ନାଇଁ ରାଜୁ, ବାବାଙ୍କର ମୋ ଉପରେ ବିଶ୍ୱାସ ଅଛି, ସେ କାହିଁକି ଭାଙ୍ଗି ପଡିବେ? ଚାଲ, ଏଥର ଆମେ ଘରକୁ ଯିବା। ବିଦାୟ ଦିଅ ରାକ୍ଷସ ଭାଇ ଆମକୁ।
ହଉ ଖୁସି ସାଙ୍ଗ, ଆସ ଏଥର।
ନିଜ ଜୀବନକୁ ଫେରି ପାଇ ରାକ୍ଷସ ଆନନ୍ଦରେ ଜଙ୍ଗଲ ଭିତରକୁ ଚାଲିଗଲା। ଏପଟେ ଖୁସି ଆଉ ସାତ ଭାଇ ରାଜୁକୁ ନେଇ ଘରକୁ ଫେରିଲେ। ରାଜୁ ଏସବୁ ଦେଖି ଖୁସିକୁ କହିଲା,
ଧନ୍ୟବାଦ ଖୁସି, ତମକୁ ଅନେକ ଅନେକ ଧନ୍ୟବାଦ। ତମେ ମତେ ରାକ୍ଷସ ମୁହଁରୁ ବଞ୍ଚାଇ ଦେଲ। ମୁଁ ଯେ ଭାବିନଥିଲି ଆଜି ମୋର ଜୀବନ ରହିବ, ହେଲେ ତମେ ତ ଚମତ୍କାର କରିଦେଲ। ଆହା, ମୁଁ ଦେଖିକି ପୁରା ଆନନ୍ଦିତ ହେଇଗଲି। ସତରେ ତମ ସାତ ଭାଇଙ୍କର ବହୁତ କ୍ଷମତା, ଆଉ ତମର ମଧ୍ୟ। ମୁଁ କେମିତି ବର୍ଣ୍ଣନା କରିବି ମୁଁ ନିଜେ ବି ବୁଝିପାରୁନାହିଁ।
ଆରେ ରାଜୁ, ଥାଉ ଥାଉ, ଆଉ ବେଶୀ କୁହନି ହେଲା। ନିଜେ ତ ଭୁଲ କରୁଛ, ତାପରେ ପୁଣି ମତେ ଧନ୍ୟବାଦ ଦଉଛ। ମୁଁ ତ ତମକୁ ମନା କରିଥିଲି ଏକା ଏକା କେବେ ବି ବାହାରକୁ ବାହାରିବନି। ଆରେ ରାତିରେ ଯଦି ବାହାରକୁ ବାହାରିଲ, କାହିଁକି ବାହାରିଥିଲ?
ନାଇଁ ଖୁସି, ଏମିତି ହିଁ। ତମେ ଗତକାଲି କହିଲ ନା କି ସକାଳ ହେଲେ ତମେ ଚାଲିଯିବ। ମୁଁ ଭାବିଲି ତମେ ଯଦି ଚାଲିଯିବ ମୁଁ ଏକା ହେଇଯିବି। ତାପରେ ମୁଁ କଣ କରିବି? ଏକାଟିଆ ମତେ ରହିବାକୁ ଭଲ ଲାଗିବନି। ତମମାନଙ୍କ ସହିତ ଏତେ ଦିନ ଏତେ ମାସ ରହି ଆସିଲିଣି, ଏବେ ଏକା ରହିବାକୁ ମତେ ଜମା ବି ଭଲ ଲାଗିବନି। ସେଥିପାଇଁ ଟିକେ ମନ ଦୁଃଖରେ ଗଛ ମୂଳେ ଆସି ବସି ବହୁତ ମନ ଦୁଃଖ କରୁଥିଲି। କଣ କରିବି କଣ ନାହିଁ ଚିନ୍ତା କରୁଥିଲି। ଆଉ ସେହି ସମୟରେ ଅଚାନକ ରାକ୍ଷସ ଚାଲି ଆସିଲା। ମୁଁ କିଛି ବୁଝିବା ଆଗରୁ ସିଏ ମତେ ସେଠାରୁ ଉଠାଇ ନେଇ ଚାଲିଗଲା। ମୁଁ ଡରିକି ବେହୋସ ହେଇଗଲି। ଆଉ ତାପରେ କଣ ହେଲା ତ ମୋର କିଛି ମନେ ନଥିଲା। ଆଉ ତାପରେ ଯାହା ହେଲା ସେ ସବୁ ତ ତମେ ଜାଣିଛ।
ହେଲେ ରାଜୁ, ତମେ ମନ ଦୁଃଖ କଲ କାହିଁକି? ତମେ ବି ତ ଘରକୁ ଯିବ, ସେଠାରେ ଯେ ମାଉସୀ ଏକା ଅଛନ୍ତି।
ହେଲେ ଖୁସି, ମତେ କଣ ଏକା ଏକା ଆଉ ଘରେ ଭଲ ଲାଗିବ? ମୁଁ ଯେ ତମମାନଙ୍କ ସହିତ ଏତେ ଦିନ ହେଲା ରହି ଆସିଲିଣି।
ତଥାପି ରାଜୁ, ତମେ ବୁଝୁନ କାହିଁକି? ଘରେ ମାଉସୀ ଏକା ଅଛନ୍ତି, ଆଉ ତାଙ୍କୁ ବି ଯେ ଏକା ଲାଗୁଥିବ।
ତଥାପି ଖୁସି, ତମେ କଣ ମୋ ମନ କଥା ଟିକେ ବୁଝିପାରୁନ?
ଆରେ ଏଥିରେ ବୁଝିବାରେ କଣ ଅଛି? ମୁଁ ବି ତ ଆମ ଘରକୁ ଯିବି। ମା, ବାପା, ମାମୁଁ, ମାଇଁ, ଅଜା, ଆଈ ସମସ୍ତେ ମତେ ଅପେକ୍ଷା କରିଥିବେ। ଠିକ କହିଲି ନା ଭାଇମାନେ?
ତାପରେ ଭାଇମାନେ ଟିକେ ଆଗକୁ ଚାଲିଗଲେ। ଖୁସି ଆଉ ରାଜୁ ଦୁହେଁ କଥା ହେଇ ହେଇ ପଛେ ପଛେ ଆସୁଥାନ୍ତି। ଏହି ସମୟରେ ରାଜୁ କହିଲା,
ଖୁସି, ମୁଁ ତମକୁ କେମିତି କହିବି ଯେ ମତେ ତମ ବିନା ଆଉ କିଛି ବି ଭଲ ଲାଗୁନି।
ମୋ ବିନା? ମୋ ବିନା କାହିଁକି? ତମେ ତ ଘରେ ମାଉସୀ ସହିତ ରହିବ, ତାହେଲେ ପୁଣି ମୋ ବିନା? ମୁଁ ଏମିତି କିଏ କି?
ଆରେ ଖୁସି, ତମେ ପରା ମୋର ଭଲ ସାଙ୍ଗ। ଭଲ ସାଙ୍ଗମାନେ ତ ସବୁବେଳେ ହୃଦୟରେ ରୁହନ୍ତି। ହେଲେ ତମେ ବି ତ ଅଛ।
ତା ମାନେ କଣ ଚାହୁଁଛ ତମେ ଆମ ରାଜ୍ୟକୁ ଯିବ?
ନାଇଁ ଯେ, ହେଲେ।
ପୁଣି ଆଉ କଣ? ଯଦି ଚାହୁଁଛ ଯିବା ପାଇଁ ତାହେଲେ କୁହ, ମୁଁ ତୁମକୁ ଆମ ରାଜ୍ୟକୁ ନେଇଯିବି। ସେଠାରେ କିଛି ଦିନ ରହିବ, ତମକୁ ଟିକେ ଆଶ୍ୱସ୍ତି ଲାଗିବ।
ହଉ, ଏ ବିଷୟରେ ଆମେ ପରେ କଥା ହେବା। ଚାଲ ଆଗେ କୁଟୀର ମଧ୍ୟକୁ ଯିବା। ସେଠାରେ ଯେ ବାବା ମନ ଦୁଃଖରେ ବସିଥିବେ।
ଏମିତି କଥା ହଉ ହଉ ସେମାନେ ଆସି କୁଟୀର ପାଖରେ ପହଞ୍ଚିଗଲେ। ଦେଖିଲେ ବାବା ମନ ଦୁଃଖରେ ବସିଛନ୍ତି।
ଆରେ ବାବା, ତମେ ମନ ଦୁଃଖ କରୁଛ କାହିଁକି? ଆମେ ତ ଫେରି ଆସିଲୁ।
ଖୁସି ଏତିକି କଥା ଯେମିତି କହିଦେଇଛି, ବାବା ଦେଖିକି ଆଖିରୁ ଦି ଟୋପା ଲୁହ ଗଡାଇ ଦେଲେ।
ଆରେ ଖୁସି ମା, ତୁ ଚାଲି ଆସିଲୁ? ଆଉ ମୋ ରାଜୁ କାହିଁ?
ଏଇ ବାବା, ଏଇଠି ଦେଖ, ତମ ରାଜୁ ତମ ହାତକୁ ମୁଁ ବଢେଇ ଦେଲି। ଏବେ ତମେ ଖୁସି ତ?
ହଁ ଲୋ ମା ଖୁସି, ମୁଁ ବହୁତ ଖୁସି।